ଆମର ପଣ୍ଡିତ ମହାସଭା, ଆମେ ଯେଉଁ ଅଛୁ ମଣ୍ଡଳୀ ଭିତରେ ଆମର ଚର୍ଚ୍ଚା ହେବ। ଚର୍ଚ୍ଚା ହେଇକିରି ଗୋଟାଏ ପରେ ଯେଉଁ ମୁହୂର୍ତ୍ତଟା ସେମାନେ କହିବେ, ଆମେ ସେଇ ମୁହୂର୍ତ୍ତ ଭିତରେ ପଶିବୁ। ଆଜି ଖୋଲିବା ସୁନିଶ୍ଚିତ। ଜୟ ଜଗନ୍ନାଥ। ଆଉ ଶୁଣନ୍ତୁ, ଯିବା ପାଇଁ ଏସ୍ଓପିରେ ଦର୍ଶାଯାଇଛି, ଏଇ କମିଟିରୁ ଦୁଇ ଜଣ, ସେଇ କମିଟିରୁ ଦୁଇ ଜଣ, ଏଇ କମିଟିର ଏକ୍ସପର୍ଟସ୍, ଏଇ କମିଟିର ତିନି ଜଣ, ଏମିତି ସବୁ ହେଇଛି। ଗଜପତି ମହାରାଜାଙ୍କର ମେମ୍ବର, ତାଙ୍କର ନୋମିନେଟେଡ୍ ମେମ୍ବର, ସେ ବି ନାଁ ଦେଇ ସାରିଲେଣି କିଏ ଯିବେ ବୋଲି। ତେଣୁ ସେ ତାଲିକା ବି ପ୍ରସ୍ତୁତ ହେବ। ବର୍ତ୍ତମାନ ନୋଟିଫିକେସନ ହେବ ସେ ତାଲିକା। ଆମର ବହୁତ କାମ ଅଛି, କ୍ଷମା କରିବେ ଆପଣମାନଙ୍କର ସମସ୍ତଙ୍କର। ଭିତରେ ଡେଫିନେଟଲି ଆମେ ଆମର ନିଶ୍ଚିତ ଭାବରେ ନିଷ୍ପତ୍ତି ନେଇଛୁ। ଜଗନ୍ନାଥଙ୍କଠୁ ଯେତେବେଳେ ଆଣିଲୁ, ଆଶୀର୍ବାଦ ଆଣିଲୁ ସମର୍ପିତ ହେଇକିରି ଯେ ଆମେ ଖୋଲିବାକୁ ଯାଉଛୁ, ତାଙ୍କ ସମ୍ପତ୍ତିର ଦେଖରେଖ କରିବାକୁ ଯାଉଛୁ, ତଦାରଖ କରିବାକୁ ଯାଉଛୁ। ଏଇ ପର୍ଯ୍ୟାୟରେ ଆମେ ମା ବିମଳାଙ୍କ ପୂଜା ସକାଳୁ ଆରମ୍ଭ ହେଇସାରିଲାଣି। ଆଜ୍ଞାମାଳ ଆସିବା ପାଇଁ ମଧ୍ୟ ଲୋକନାଥଙ୍କଠୁ ପୂଜା ଅର୍ଚ୍ଚନା ହେଇସାରିଲାଣି। ଆମେ ଭିତରକୁ ଗଲେ ମା ବିମଳାଙ୍କ ଦର୍ଶନ କରିବୁ, ତାପରେ ମା ଲକ୍ଷ୍ମୀଙ୍କର ଅନୁମତି କରିବୁ, କାହିଁକିନା ମା ସାଆନ୍ତାଣୀ ହିଁ ଭଣ୍ଡାରର ମାଲିକାଣୀ। ତାଙ୍କ ଅନୁମତି ଆଣିବୁ, ଆଶୀର୍ବାଦ ଆଣିବୁ ଏବଂ ସର୍ବଶେଷରେ ଲୋକନାଥ ମହାପ୍ରଭୁ, ଯିଏକି ଦ୍ୱାରପାଳ ଅଛନ୍ତି ଭଣ୍ଡାରର, ତାଙ୍କଠୁ ଆଶୀର୍ବାଦ ନେଇ ଆମେ ପ୍ରବେଶ କରିବୁ। ନୋ, ତା ଭିତରେ ଦ୍ୱାରପାଳ ହେଇକିରି ରତ୍ନ ଭଣ୍ଡାର ପାଖରେ ହିଁ ଅଛନ୍ତି ଲୋକନାଥ ମହାପ୍ରଭୁ ଅଛନ୍ତି। ସେଇ ମହାପ୍ରଭୁଙ୍କୁ ଆଜ୍ଞାମାଳ ଆସୁଛି। ଯୋଉ ଆପଣ କହୁଛନ୍ତି ଲୋକନାଥ ମନ୍ଦିର, ସେଠୁ ଆଜ୍ଞାମାଳ ଆସୁଛି, ପୂଜା ଚାଲିଛି, ସେଠୁ ଆଜ୍ଞାମାଳ ଆସୁଛି ଏଇ ଲୋକନାଥଙ୍କ ପାଖକୁ। ଏଇ ପ୍ରଭୁ ଲୋକନାଥଙ୍କଠି ଆମେ ଅନୁମତି ନେଇ ଦ୍ୱାର ଭିତରେ ପଶିବୁ। ଜୟ ଜଗନ୍ନାଥ, ଧନ୍ୟବାଦ।